ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀ ରୂପୁ ଭାତ୍ରା ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, ଆଜି ଏ ପବିତ୍ର ମାଟିରେ, ଏ କୋରାପୁଟ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କର ମାଟିରେ ଆଜି 2024 ପରବ ଯୋଉ କୋରାପୁଟ ଜିଲ୍ଲା ଯୋଉ ତରଫରୁ ଆୟୋଜନ ହେଇଛି, ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଯାହା ହଉ ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏହି ପରବକୁ ଉଦ୍ଘାଟନ କରିବା ପାଇଁ। ତେଣୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇ କୋରାପୁଟ ଜିଲ୍ଲା ପ୍ରଶାସନକୁ ଏବଂ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟଙ୍କୁ। ଆପଣମାନେ ଜାଣିଥିବେ, ଏଇ 2 ଦିନ ଆଗରୁ ଆମ ଜିଲ୍ଲାର ଯୋଉ ପ୍ରଶାସନ ଏବଂ ସମସ୍ତଙ୍କ ତରେ ଗୋଟେ କରତାଳି ହଉ ଜୋରଦାର। କାହିଁକି ଏ କୋରାପୁଟ ମାଟି, ଏ ବୀର ଶହୀଦ ଲକ୍ଷ୍ମଣଙ୍କର ମାଟି ଆଜି ସମ୍ମାନ ସହିତ ଦିଲ୍ଲୀରେ ଯୋଉ ସମ୍ମାନିତ କରିଥିବାରୁ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତଙ୍କୁ। ଏଠି ଆଜିକାର ଏଇ ମଞ୍ଚରେ ଉପସ୍ଥିତ ଥିବା ଯୋଉ ସମ୍ମାନୀୟ ଅତିଥି ଅଛନ୍ତି, ଆମର ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ଏବଂ ଆମର ଅତି ପ୍ରିୟ ଆଦିବାସୀ ନେତା, ନବରଙ୍ଗପୁର ସାଂସଦ ମାନ୍ୟବର ସାଂସଦ ବଳଭଦ୍ର ମାଝୀ ଆଜ୍ଞା ଏବଂ ସ୍ଥାନୀୟ ବିଧାୟକ ରଘୁରାମ ମାଛ ମହୋଦୟ ଏବଂ ପଟାଙ୍ଗୀ ବିଧାୟକ ଏବଂ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମହୋଦୟ ଏବଂ ଲକ୍ଷ୍ମୀପୁର ବିଧାୟକ ଏବଂ ଆମର ଗହଣରେ ଅଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମହୋଦୟ। ତା ସହିତ ଆମ ଏଇ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ମୋର ସାମ୍ନାରେ ବସିଥିବା ସମସ୍ତ ଦେବତୁଲ୍ୟ, ଯୋଉ ଏଇ ପରବକୁ ଅତି ସୁନ୍ଦର ଭାବରେ ଗୋଟେ ଆମର ଆଦିବାସୀ ପରବକୁ ମାନବା ପାଇଁ ଆଦିବାସୀ ମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ଯୋଉ ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ନେବା ପାଇଁ ଆପଣମାନେ ଗୋଟେ ମାସ ଆଗରୁ ଯୋଉ ଗାଁ ଗହଳି ଠାରୁ ଆରମ୍ଭ କରି ଆଜି ଜିଲ୍ଲା ପର୍ଯ୍ୟନ୍ତ ଆଜି ଏହି ପରବ ଉତ୍ସାହିତ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯାହା ହଉ, ଆଜି ଏହି ପରବରେ ଆପଣମାନେ ହଜାର ହଜାର ସଂଖ୍ୟାରେ ଆଜି ଆସିଥିବାରୁ ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ଆମର ଓଡ଼ିଶା ସରକାର, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଯୋଉ ଆମର ଆଦିବାସୀଙ୍କର ଯୋଉ ଲୁକାୟିତ ପ୍ରତିଭାକୁ ଆଜି ଦେଖିବା ପାଇଁ ଆଜି ଏଇ ମଞ୍ଚରେ, ଆମର କୋଟପାଡ଼ ମଞ୍ଚରେ, ଆମର କୋଟପାଡ଼ ପରବରେ ଆସିକିରି ଆମକେ ଗୋଟେ ଦିଗ୍ଦର୍ଶନ ଦେସି। ଆରି ଆମର ଆଦିବାସୀ ଲୋକର ପରମ୍ପରାକେ କନ୍ତା ଆଗକେ ଯିବାର ଅଛି, ଆମର ସଂସ୍କୃତି କନ୍ତା ବଚେଇବାର ଅଛି, ଆମର କଳାକେ କନ୍ତା ବଚେଇବାର ଅଛି। ଏଇଟା ଆମର ଏଇ ପରବ ମାଧ୍ୟମରେ ତାନେ ଆମେ ଯଦି ଆମେ ସବୁ ବର୍ଷ ଆମେ ଏକଠା ହେଇକିନା ଆମର ପରବକେ ବନାଉ, ଆରି ଇ ସବୁ ମିଶି ମିଳିକରି ଆମେ ଆମର ଗାଁକେ ବିକଶିତ କରବାର ଅଛି, ଆମର ପଞ୍ଚାୟତକେ ବିକଶିତ କରବାର ଅଛି, ଆମର ବ୍ଲକକେ ବିକଶିତ କରବାର ଅଛି, ଆମର ଜିଲ୍ଲାକେ ବିକଶିତ କରବାର ଅଛି, ଆରି ଆମର ରାଜ୍ୟକେ ବିକଶିତ କରଲେ ହିଁ ଦେଶର ବିକଶିତ ହେବେ। ତେବେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କରିବେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ। ଏଇ ନାରା ଦେଇକିନା ଆଜି ଏଇ ପରବ ଏତେ ସୁନ୍ଦର ରଙ୍ଗରେ ରଙ୍ଗମଞ୍ଚ ହେଇକିନା ଆଜି ଆପଣମାନେ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏଇ ପ୍ରଶାସନକୁ। ତେଣୁ ଆଉ ଅନେକ ବକ୍ତା ଅଛନ୍ତି, ଆମେ ସମସ୍ତେ ମିଶି ମିଳିକରି ଯାହା ହଉ ଆଜି ଏଇ ପରବର ଆୟୋଜନ କରିଥିବାରୁ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ସାମ୍ନାରେ ଥିବା ମୋର ଇଲେକ୍ଟ୍ରିକ୍ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବାଣୀକୁ ବିରାମ ରଖୁଛି। ନମସ୍କାର, ଜୁହାର। 2024 ପରବ ଜୁହାର ସବୁକେ, ସବୁକେ ଜୁହାର। ଆଲା ନା ଆଇଲା କନ୍ଦା ଉପରେ ଶୀତ ମାରସି କନ୍ତା হ্যাঁ ନାଇଁ ନାଇଁ, କିନି ନାଚ ନା ହେଲା ଅଛି। ଆମର ଦେଶିଆ ଲୋକର ଡେମସା ନାଚ ନା ହେଲା ଅଛି। ଆଇଟା କଥା ଡେମସା ହେଲା ବୋଲେ, ବାଜା ବାଜଲା ବୋଲେ, ମୋରି ପୁଗଲେ ବୋଲେ ସବୁ ଗରମ ହେବାସ କି ଗନ୍ତା। হ্যাঁ, ଆରି ଗୋଟା ବୋଲ ଦିଆ ଜୁହାର। ହଁ, ସବୁକେ ଜୁହାର। ଯା ହଉ, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀ ରୂପୁ ଭାତ୍ରା ମହୋଦୟ। ବିଧାୟକ ପଟାଙ୍ଗୀ ଶ୍ରୀ ରାମଚନ୍ଦ୍ର କଦମ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଆଜି କୋରାପୁଟ ପରବଟାନେ ଆସିଥିବା ସବୁ ମୋର ମା ଭଉଣୀ ଭାଇମାନକେ ସବୁକେ ଜୁହାର। ଆମର ମଞ୍ଚାସୀନ ହେଇଥିବା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ ଆଜି ଆଦିବାସୀ ଲୋକ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା, ଆଜି କୋରାପୁଟରେ ଆସିବାର ସୁଯୋଗ ପାଇଲୁ, ଆଜି ଆମେ ସବୁ ଖୁସି। ମଞ୍ଚାସୀନ ହେଇଥିବା ଆମର ଆଦିବାସୀ, ହରିଜନ, ପଛୁଆ ବର୍ଗ, ମାଇନରିଟି ଆଉ ଆମର ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମଞ୍ଚାସୀନ ହେଇଥିବା ଆମର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମହୋଦୟ, ମଞ୍ଚାସୀନ ହେଇଥିବା ଆମର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ, ମଞ୍ଚାସୀନ ହେଇଥିବା କୋରାପୁଟ ବିଧାୟକ ରଘୁରାମ ମାଛ ମହୋଦୟ, ମଞ୍ଚାସୀନ ହେଇଥିବା ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାମନ୍ତ ମହୋଦୟ, ମଞ୍ଚାସୀନ ହେଇଥିବା ଆମର ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମହୋଦୟ, ମଞ୍ଚାସୀନ ହେଇଥିବା ଆମର ଜିଲ୍ଲାର ଜିଲ୍ଲା ପରିଷଦର ଚେୟାରପର୍ସନ ସସ୍ମିତା ମିଲେକା ମହୋଦୟା, ମଞ୍ଚାସୀନ ହେଇଥିବା ଆମର କୋରାପୁଟର ପୂର୍ବତନ ଆମର ସବ୍ କଲେକ୍ଟର, ADM ଥିଲେ, ଆଜି ଆମର ସଦନର ଆମର ଡିଭିଜନର ଆମର DIG ଅଛତ, ସରି, ଆମର ରୂପା ରୋଶନ ମହୋଦୟା, ଆମର କୋରାପୁଟର ଜିଲ୍ଲାପାଳ ବି କାର୍ତ୍ତିକେୟନ ଭାସନ ମହୋଦୟ, ମଞ୍ଚାସୀନ ହେଇଥିବା SP ମହୋଦୟ, ଆପଣମାନେ ସବୁ ଜାଣିଲା ଯେ କୋରାପୁଟ ଗୋଟେ ମାଟି, ଗୋଟେ ପବିତ୍ର ମାଟି। ଇଏ ମାଟିରେ ଆମର ଜନ୍ମ ନେଇଥିଲା ଶହୀଦ ଲକ୍ଷ୍ମଣ ନାୟକ। ଯେମିତି ଆପଣମାନେ ସବୁ ଜାଣିଲା ଚାଷ, ଦେଶକେ ସ୍ୱରାଜ୍ୟ, ଗାଁକେ ସ୍ୱରାଜ୍ୟ, ଅଞ୍ଚଳ କେମିତି ମୁକ୍ତି ହେବ। ବୀରପୁତ୍ର ଶହୀଦ ଲକ୍ଷ୍ମଣ ନାୟକ ଏ ଦେଶ ପାଇଁ, ଏ ମାଟି ପାଇଁ, ଆମର ପାଇଁ ଶହୀଦ ହେଇଗଲା। ଆଜି ପରବ ହେଇଗଲା ଆମର 27 ବର୍ଷ ହେଲା। ଆଜି ଆମକୁ ସୁନ୍ଦର ଭାବେ ଆମର ଜିଲ୍ଲାପାଳ ବହୁ ଉଦ୍ୟମ କରି ଆଜି ପରବ, ଆଜି ଆମର ପଡ଼ିଆ ନଥିଲା, ଆଜି ଆମର ପଡ଼ିଆ ଆରମ୍ଭ ହେଲା। ଆପଣମାନେ ସବୁ ଜାଣନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଜାତି ଉନ୍ନତି ହେବ ନାହିଁ, ଜିଲ୍ଲା ଉନ୍ନତି ହେବ ନାହିଁ, ଗାଁ ବିକାଶ ହେବ ନାହିଁ, ଦେଶ କେବେ ବିକାଶ ହେବ ନାହିଁ, ରାଜ୍ୟ କେବେ ଉନ୍ନତି ହେବ ନାହିଁ। ଆମର ଆଜି ଆମର ସୌଭାଗ୍ୟ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 2024 ପରବରେ ଆଜି ମଞ୍ଚାସୀନ ହେଇଛନ୍ତି। ଇଏ କୋରାପୁଟ ଜିଲ୍ଲା ପାଇଁ ଗୌରବର କଥା। ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏ ଜିଲ୍ଲାଠାରୁ ଅନେକ ଆଶା କରିବା ପାଇଁ ଚାହୁଁଛୁ, ଯେହେତୁ ସେ ଓଡ଼ିଶା ଜନଜାତି ଭିତରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ଆମ କୋରାପୁଟ ଜିଲ୍ଲାର ଶୋଭାବର୍ଦ୍ଧନ କରିଛନ୍ତି। ଆଜି ଆମେ ସମସ୍ତେ ଆନନ୍ଦିତ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ପରବରେ ଆମର ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ କିଛି କେତେ କଥା ଆମେ ଆଶା କରୁଛୁ ଆପଣଠାରୁ ଯେ ଆମେ ଆମର ଜିଲ୍ଲା ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା ମହୋଦୟ ଦିବପେଶୁ ମହାଶୟ, କୋରାପୁଟ ଜିଲ୍ଲାର ମହାନ ସଂସ୍କୃତି ପରମ୍ପରା ପରବକୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆମ ଅଞ୍ଚଳର ନିମ୍ନ ସୂଚିତ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ ପରମ୍ପରା, ଆମ ପରବ, ଆମ ଘରର ସୁରକ୍ଷା ଆମର କର୍ତ୍ତବ୍ୟ। 1 ଏପ୍ରିଲ 2036ରେ ଓଡ଼ିଶାର ଶତବାର୍ଷିକୀ ସହିତ କୋରାପୁଟ ଜିଲ୍ଲାର ଗଠନର ଶତବାର୍ଷିକୀ ବି ପାଳିତ ହେବ। କିନ୍ତୁ କୋରାପୁଟ ଜିଲ୍ଲାରୁ 1936 ମସିହାରେ ପ୍ରଥମେ ଆର୍କୁ ଥାନାକୁ କାଢ଼ି ନିଆଗଲା। ପାଚିପେଣ୍ଟା ଜମିଦାରୀ, ଯାହା ସେତେବେଳର ବିଶାଖାପାଟଣା ଜିଲ୍ଲାପାଳ କୋରାପୁଟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ ଓ ଜମିଦାରୀ ଉଚ୍ଛେଦ ପରେ 29/12/1952ର ନୋଟିଫିକେସନ୍ ବଳରେ ଓଡ଼ିଶାରେ ବିଲୟ ହୋଇଥିଲା। ତା ଏବେ ଓଡ଼ିଶାରେ ନାହିଁ। 5/5/2010ରେ ଆମେ କୋରାପୁଟ 13 କୋଟି ଗ୍ରାମ ହରାଇଛୁ। କୋଟିଆ ଗ୍ରାମ ପଞ୍ଚକୁ ଓଡ଼ିଶା ବିଲୟ ହୋଇଥିବାରୁ ଏହାକୁ ବିବାଦୀୟ ଡିସ୍ପ୍ୟୁଟ୍ ବୋଲି ବିବେଚନା କରିବା ବନ୍ଦ ହେଉ। ସମ୍ବିଧାନ ପ୍ରଥମ ସିଡ୍ୟୁଲ୍ ରାଜ୍ୟ ଭାବରେ 1950 ମସିହାରେ କୋଟିଆ ଅଞ୍ଚଳ ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାର ଥିବାରୁ ଏବଂ ପଟାଙ୍ଗୀ ଥାନା ଅଧୀନରେ ଥିବାରୁ ଏହା ଓଡ଼ିଶା ଅଞ୍ଚଳ ତଥା ଅବିଚ୍ଛେଦ ଅଙ୍ଗ ବୋଲି ଭାରତ ସରକାରଙ୍କୁ ଜଣାଇ ଦିଆଯାଉ। ସାର୍, ଦୁଇରେ ପୋଲାଭରମ ପ୍ରକଳ୍ପ ପଚୁଆ ପାଣିରେ ବୁଡ଼ିବାକୁ ଥିବା ମାଲକାନଗିରି ଜିଲ୍ଲାର ଜିଲ୍ଲା ଅଞ୍ଚଳ ସିଡ୍ୟୁଲ୍ ଏରିଆରେ ଆସୁଥିବାରୁ ପେସା ଆଇନ ମୁତାବକ ପଲ୍ଲୀ ସଭା, ଗ୍ରାମ ସଭା ଏହି ପ୍ରକଳ୍ପ ମଞ୍ଜୁର ହୋଇନଥିବାରୁ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ କିମ୍ବା ଏହି ବନ୍ଦରେ ଉଚ୍ଚତା କମାଇବା, ଆମର କୌଣସି ଅଞ୍ଚଳ ଜଳମଗ୍ନ ନ ହେବା ପାଇଁ ତାହା ନିଶ୍ଚିତ କରାଯାଉ। ସାର୍, 3ରେ ରହିଲା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ଦିନଠାରୁ କୋରାପୁଟ ହେଉଛି ବିଭାଜିତ କୋରାପୁଟ ଜିଲ୍ଲାରେ ମୁଖ୍ୟଶାଳା ସଦୃଶ କୋରାପୁଟ ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଟ୍ରେନ୍ ଗୋଟାଏ ଚଳାଇବା ପାଇଁ କେବଳ ମନ୍ତ୍ରୀଙ୍କୁ ତୁରନ୍ତ ଅନୁରୋଧ କରାଯାଉ। ଯେ ସାର୍, ଆଉ ଆପଣ ଦେଖିବେ, ଓଡ଼ିଶାରେ 62 ପ୍ରକାର ଆଦିବାସୀ ଜାତି ଅଛି। ଦୁଇଟା ବର୍ତ୍ତମାନ ବଢ଼ିଲା, 62, 64 ହେଲା। କିନ୍ତୁ ଏତେ ବଡ଼ ଅଞ୍ଚଳରେ ଏତେ ଆଦିବାସୀ, 1.5-2 କୋଟିର, 1.5 କୋଟି ଅଧିକ ଆଦିବାସୀ ରହୁଛନ୍ତି, ବସବାସ କରୁଛନ୍ତି। ମୁଁ ଭାବୁଛି କୋରାପୁଟ ଜିଲ୍ଲାରେ ଗୋଟେ ଆଦିବାସୀ ବିଶ୍ୱବିଦ୍ୟାଳୟ କରିବା ପାଇଁ ମୁଁ ଆପଣଙ୍କଠାରେ ଆଶା କରିବି। କୋରାପୁଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବନ୍ଦେ ଟ୍ରେନ୍ ଯେଉଁଟା ଅଛି, ବନ୍ଦେ ଟ୍ରେନ୍ଟା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଶା କରିବି। ଆଉ କୋରାପୁଟ ଜିଲ୍ଲାର ଆପଣଙ୍କ ଅଞ୍ଚଳରେ ମଧ୍ୟ, ଯେହେତୁ ଆପଣଙ୍କ ଅଞ୍ଚଳ ମଧ୍ୟ କେଉଁଝରରେ ମଧ୍ୟ ଅଛି, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଗ୍ରୁପ୍ ସି, ଗ୍ରୁପ୍ ଡିର ଯେଉଁମାନେ ଆମର ପିଲାମାନେ ଅଛନ୍ତି, ସେମାନେ ବହୁତ ଅସୁବିଧା ସମ୍ମୁଖୀନ ସବୁବେଳେ ହେଉଛନ୍ତି। ସେମାନେ କେମିତି ଆଗାମୀ ଦିନରେ ତାଙ୍କ ଜିଲ୍ଲାରେ ସେଇ ଅଞ୍ଚଳମାନଙ୍କରେ ଯେମିତି ସେମାନେ ନିଯୁକ୍ତି ପାଇବେ, ତାକୁ ମଧ୍ୟ ଆମେ ଆଶା କରୁଛୁ। ଆପଣଙ୍କ ଆଜି ଆସିଛନ୍ତି, ଆପଣଙ୍କ କେଉଁଝର ମଧ୍ୟ ଆଦିବାସୀ ଅଞ୍ଚଳ। ଆଜି ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆଜି ଇଏ ପରବ 3 ଦିନରୁ ଆଜି 5 ଦିନକୁ ଯାଇଛି। ଆମେ ସମସ୍ତେ ଏ ପରବ ମାଧ୍ୟମରେ କୋରାପୁଟ ଜିଲ୍ଲାର ଲୁକାୟିତ ହୋଇଥିବା ପ୍ରତିଭାକୁ ଆମେ ଲୋକଲୋଚନ ଆଣିବା ପାଇଁ ୟାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଅନେକ ଆପଣ ଜାଣିଛନ୍ତି, ଅନେକ ଆମର ଢେମସା ମାଧ୍ୟମରେ, ଆମର ବାଜା ମାଧ୍ୟମରେ ଅନେକ ଆପଣ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆମର ଆଗକୁ ଆଇଛି। ବାହାର ସ୍ତରୀୟ ମଧ୍ୟ, ଦେଶ ବାହାରୁ ମଧ୍ୟ, ଆମର ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି। ମୁଁ ଆଶା କରିବି କୋରାପୁଟର ପରମ୍ପରା ସଂସ୍କୃତିକୁ ଯେମିତିକି ଆଗାମୀ ଦିନମାନଙ୍କରେ ଜାତୀୟ ସ୍ତରରେ ଯେଉଁ ଆମର ଖ୍ୟାତି ଅର୍ଜନ କରିଛନ୍ତି, ମୁଁ ଆପଣଙ୍କୁ ଆଶା କରିବି ଆପଣମାନେ ସମସ୍ତେ ଏ ପରବକୁ ପ୍ରତିବର୍ଷ ପରି ଆହୁରି ଅଧିକରୁ ଅଧିକ ସମୃଦ୍ଧ ହେବ, ଶକ୍ତିଶାଳୀ ହେବ, ଆମ କଳା ସଂସ୍କୃତି ଆଗେଇ ଆସିବ। ଏତିକି ମୋ ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ, ନମସ୍କାର।